ନିଟ୍ ଓ ଜେଇଇ ପ୍ରବେଶିକା ପରୀକ୍ଷାକୁ ନେଇ ଦେଶରେ ବିବାଦ ଚାଲିଛି। ଏହାକୁ ନେଇ ଦେଶରେ ଦୁଇଟି ଗୋଷ୍ଠୀ ସୃଷ୍ଟି ହୋଇଛି। ଗୋଟିଏ ଗୋଷ୍ଠୀ ପରୀକ୍ଷା ହେବା ସପକ୍ଷରେ ଯୁକ୍ତି ବାଢୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ପରୀକ୍ଷା ନ କରିବା ସପକ୍ଷରେ ତର୍କ କରୁଛନ୍ତି। ଏହାରି ଭିତରେ ବିରୋଧୀ ଦଳ ଦ୍ୱାରା ଶାସିତ ଛଅ ରାଜ୍ୟର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନ୍ଇଟି ଏବଂ ଜେଇଇ ନେଇ ସୁପ୍ରିମକୋର୍ଟ ଶୁଣାଇଥିବା ରାୟର ପୁନର୍ବିଚାର କରିବା ପାଇଁ ଆବେଦନ କରିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ନିଟ୍ ଏବଂ ଜେଇଇ ପ୍ରବେଶିକା ପରୀକ୍ଷା ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି। ଏନେଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ରାଜସ୍ଥାନ, ପଞ୍ଜାବ, ଛତିଶଗଡ଼, ମହାରାଷ୍ଟ୍ର ସରକାର ରାୟର ପୁନଃ ବିଚାର କରିବାକୁ ଆବେଦନ କରିଛନ୍ତି। ନିଟ୍ ଓ ଜେଇଇ ପ୍ରବେଶିକା ପରୀକ୍ଷାକୁ ନେଇ ଦେଶରେ ବିବାଦ ଚାଲିଛି। ଏହାକୁ ନେଇ ଦେଶରେ ଦୁଇଟି ଗୋଷ୍ଠୀ ସୃଷ୍ଟି ହୋଇଛି। ଗୋଟିଏ ଗୋଷ୍ଠୀ ପରୀକ୍ଷା ହେବା ସପକ୍ଷରେ ଯୁକ୍ତି ବାଢୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ପରୀକ୍ଷା ନ କରିବା ସପକ୍ଷରେ ତର୍କ କରୁଛନ୍ତି। ଏହାରି ଭିତରେ ବିରୋଧୀ ଦଳ ଦ୍ୱାରା ଶାସିତ ଛଅ ରାଜ୍ୟର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନ୍ଇଟି ଏବଂ ଜେଇଇ ନେଇ ସୁପ୍ରିମକୋର୍ଟ ଶୁଣାଇଥିବା ରାୟର ପୁନର୍ବିଚାର କରିବା ପାଇଁ ଆବେଦନ କରିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ନିଟ୍ ଏବଂ ଜେଇଇ ପ୍ରବେଶିକା ପରୀକ୍ଷା ଉପରେ ରୋକ ଲଗାଇବାକୁ ମନା କରିଦେଇଛନ୍ତି। ଏନେଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ରାଜସ୍ଥାନ, ପଞ୍ଜାବ, ଛତିଶଗଡ଼, ମହାରାଷ୍ଟ୍ର ସରକାର ରାୟର ପୁନଃ ବିଚାର କରିବାକୁ ଆବେଦନ କରିଛନ୍ତି।